ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ 13,400 ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣଙ୍କର teaching staff and non teaching staff vacancy ରହିଛି। ତ ଯେଉଁମାନେ ଯେମିତିକି ବିଇଡ଼ି ହେଉ କିମ୍ବା ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ଟିଚର୍ ହେବା ପାଇଁ, ସେ କ୍ୱାଲିଫିକେସନ୍ସ ନାହିଁ, ତେବେ ସେମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ତେବେ ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ନିଯୁକ୍ତିକୁ ନେଇକି କ'ଣ କ'ଣ ସବୁ ଡିଟେଲ୍ ଇନଫର୍ମେସନ୍ ରହିଛି, ସବୁକିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ଅନରିଜର୍ଭ ପାଇଁ ରହିଛି 2599, OBC ପାଇଁ 1731, SC ପାଇଁ 962, ST ପାଇଁ 481 and EWS ପାଇଁ ରହିଛି 641। ଟୋଟାଲ୍ 6414 ପୋଷ୍ଟ ଭ୍ୟାକେନ୍ସି ରହିଛି। ଆଉ ଅନଲାଇନ୍ ଆପଣ ଆପ୍ଲାଏ କେବେଠୁ କରିପାରିବେ? ଆପଣ କେଭିଏସ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠି ଆପଣ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ 5 ଡିସେମ୍ବର ପରଠାରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 26 ଡିସେମ୍ବର। ତ ଏତେ ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେନି। ଆଉ ଯେଉଁ ଭ୍ୟାକେନ୍ସି ଆପଣ ରହିଛି 6414, ଏଇଟା ଆପଣ ଦରକାର ପଡ଼ିଲେ ଭ୍ୟାରି କରିପାରେ, ବଢ଼ି ବି ପାରେ, ତା ସହିତ କମି ବି ପାରେ। ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି, ରିଜର୍ଭେସନ୍ ଯେଉଁମାନେ ରହିଛନ୍ତି, ତାଙ୍କର ଏଜ୍ ରିଲାକ୍ସେସନ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ହେବ। ଆଣ୍ଡ ଆପଣଙ୍କର 30 ବର୍ଷ ମିନିମମ୍ ହେଇଥିବା ଦରକାର। ତା ଭିତରୁ ଅଧିକ ଯଦି କ୍ରସ୍ କରିଥିବେ, ଆପଣ ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତ ଆପ୍ଲାଏ କରିପାରିବେ ନାହିଁ। ବାକି ଦେଖନ୍ତୁ, ନେକ୍ସଟ ଆପଣ ଯେଉଁ teaching and non teaching staff ରହିଛି, ସେଇଟା ଗଲା primary teacher 6414 vacancy। ବାକି ଆପଣଙ୍କ ଭ୍ୟାକେନ୍ସି ଦେଖନ୍ତୁ, ଯେମିତିକି ଆସିଷ୍ଟାଣ୍ଟ କମିଶନର ରହିଛି ପୋଷ୍ଟ। ଆସିଷ୍ଟାଣ୍ଟ କମିଶନର ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ରହିଛି ଟୋଟାଲ୍ 52ଟି ଭ୍ୟାକେନ୍ସି। ପ୍ରିନ୍ସିପାଲ ପାଇଁ ରହିଛି 239 vacancy and vice principal ରହିଛି, ପ୍ରିନ୍ସିପାଲ ପାଇଁ ରହିଛି 203ଟି ଭ୍ୟାକେନ୍ସି। ତା ସହିତ ଆପଣ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକୁ PGT କୁହାଯାଇଥାଏ, ତ ଏଥିରେ ଆପଣ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହିଛି 1409ଟି। ସେହିପରି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି TGT ରହିଛି, ସେଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି 3136 76ଟି ରହିଛି। ଆଣ୍ଡ ଆପଣଙ୍କର ଲାଇବ୍ରେରିଆନ୍ ପାଇଁ ରହିଛି ଟୋଟାଲ୍ 355ଟି ଭ୍ୟାକେନ୍ସି। ତ ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଦେଖିପାରୁଥିବେ କେତେ କ'ଣ ଭ୍ୟାକେନ୍ସି। ଯଦି ନାହିଁ, ତ ଆପଣ ପଜ୍ କରି ଦେଖିବି ନେବେ, ସ୍କ୍ରିନସଟ୍ ନେଇକି ଦେଖିପାରିବେ। ଦେନ୍ ଆପଣଙ୍କ ଦେଖନ୍ତୁ, ପ୍ରାଇମେରୀ ଟିଚର ମ୍ୟୁଜିକ୍ ପାଇଁ ରହିଛି ଟୋଟାଲ୍ 303 ଭ୍ୟାକେନ୍ସି ଆଣ୍ଡ ଆପଣଙ୍କର ଫାଇନାନ୍ସ ଅଫିସର ପାଇଁ ରହିଛି ଟୋଟାଲ୍ ଛଅଟି ଭ୍ୟାକେନ୍ସି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯେଉଁଟାକି ସିଭିଲ୍ ପାଇଁ ରହିଛି ଟୋଟାଲ୍ ଦୁଇଟି vacancy and assistant section officer, ଯେଉଁଥିପାଇଁ ପିଲାମାନେ ବେଶୀ ଫୋକସ୍ କରୁଛନ୍ତି, ଏଥିରେ ଆପଣଙ୍କର ଟୋଟାଲ୍ ରହିଛି 156ଟି ଭ୍ୟାକେନ୍ସି। ଆଣ୍ଡ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ରହିଛି ଟୋଟାଲ୍ ଆପଣଙ୍କର 11ଟି ଭ୍ୟାକେନ୍ସି। ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଟୋଟାଲ୍ ଆପଣଙ୍କର 322ଟି ଭ୍ୟାକେନ୍ସି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର ଟୋଟାଲ୍ 702ଟି ଭ୍ୟାକେନ୍ସି। ଆଣ୍ଡ ଫାଇନାଲି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ରହିଛି ଟୋଟାଲ୍ 54ଟି ଭ୍ୟାକେନ୍ସି। ଆଉ ଆପଣମାନେ ଯେମିତି କହିଥିଲି, 5 ଡିସେମ୍ବର ଆପଣଙ୍କର କେଭିଏସ୍ର ଯେଉଁ ଅନଲାଇନ୍ ୱେବସାଇଟ୍ ରହିଛି, ସେଠି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ରେ 5 ଡିସେମ୍ବରଠାରୁ ଷ୍ଟାର୍ଟ ହେବ ଏବଂ 26 ଡିସେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଯେମିତି କହିଥିଲି, ଭ୍ୟାକେନ୍ସି ଆପଣଙ୍କର ଯେଉଁ ରହିଛି, ଦରକାର ପଡ଼ିଲେ ବଢ଼ି ବି ପାରେ, କମି ବି ପାରେ। ଆଣ୍ଡ ରିଜର୍ଭେସନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ହିଁ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ନର୍ମାଲ୍ ଆପଣଙ୍କର ରହିବ 18ରୁ 30 ବର୍ଷ ଏଜ୍। ତା ସହିତ ଦେଖନ୍ତୁ, ଆପଣଙ୍କର ଯେମିତିକି କ୍ୱାଲିଫିକେସନ୍ସ କ'ଣ, ଯେମିତିକି ମିନିମମ୍ ଗ୍ରାଜୁଏସନ୍ ଆପଣଙ୍କର ହେଇଥିବା ଦରକାର। ଆଉ ବାକି ଯେଉଁମାନେ PGT, TGT ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମସ୍ତେ ଜାଣିଥିବେ। ଆଣ୍ଡ ପ୍ରାଇମେରୀ ଟିଚର ପାଇଁ କ'ଣ ଆପଣ ଦେଖିଲେ ନା, ବିଇଡ଼ି ଆପଣଙ୍କର ଯେମିତି ହେଲେ କମ୍ପ୍ଲିଟ୍ କରିଥିବା ଦରକାର। ତ ଏଠି ଆପଣଙ୍କର ଦେଖନ୍ତୁ, ବାକି ଯେଉଁ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ପାଇଁ ଗ୍ରାଜୁଏସନ୍ ନିହାତି ଭାବରେ ଦରକାର ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନରୁ। ତେବେ ଇଏ ଥିଲା ଅପଡେଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your parents.